ଉପଜିଲ୍ଲାପାଳଙ୍କ ଘରେ ପହଞ୍ଚିଛି ଭିଜିଲାନ୍ସ। ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଭଦ୍ରକ, ଭୁବନେଶ୍ୱର ସମେତ ନଅଟି ସ୍ଥାନରେ ଏକକାଳୀନ ଚଢ଼ାଉ ବର୍ତ୍ତମାନ ଭିଜିଲାନ୍ସ ତରଫରୁ କରାଯାଉଛି। ଉପଜିଲ୍ଲାପାଳଙ୍କ ଘରେ, ଅର୍ଥାତ୍ ନବରଙ୍ଗପୁରର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ଉପଜିଲ୍ଲାପାଳ ହେଉଛନ୍ତି ପ୍ରଶାନ୍ତ ରାଉତ, ଯାହାଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଅଧିକ ସୂଚନା ନେବା, ଅପଡେଟ୍ ନେବା, ଆମ ସହିତ ନବରଙ୍ଗପୁରର ଆମର ପ୍ରତିନିଧି ନବଘନ ବିଷୟ ଯୋଡ଼ିଛନ୍ତି। ନବଘନ, ଜାଣିବା ପାଇଁ ଚାହିଁବୁ ଯେ କ'ଣ କେତେ ରିକଭରି ହେଲାଣି, କ'ଣ ଅଭିଯୋଗ ରହିଥିଲା, ଏକକାଳୀନ ନବରଙ୍ଗପୁରରେ କେତୋଟି ଜାଗାରେ ଚଢ଼ଉ କରାଯାଉଛି? କାରଣ ଯାହା କୁହାଯାଉଛି, ନବରଙ୍ଗପୁର ଏବଂ ଭୁବନେଶ୍ୱର ନଅଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି।
ହଁ, ଦେଖନ୍ତୁ ସୁନନ୍ଦନ, ନବରଙ୍ଗପୁର ଉପଜିଲ୍ଲାପାଳ ଯୋଉ ପ୍ରଶାନ୍ତ ରାଉତ ରହିଛନ୍ତି, ସେ ତାଙ୍କ ଘରେ ବର୍ତ୍ତମାନ ଏକକାଳୀନ ନଅଟି ଜାଗାରେ ଭିଜିଲାନ୍ସ ରେଡ୍ ଚାଲିଛି ବିଭିନ୍ନ ଟିମ୍ ମାଧ୍ୟମରେ, ଯେମିତି କଳାହାଣ୍ଡି, ନବରଙ୍ଗପୁର, ଭୁବନେଶ୍ୱର, ଭଦ୍ରକ, ଏମିତି ଟିମ୍ ଦ୍ୱାରା ଏମିତି ଚଢ଼ାଉ ବର୍ତ୍ତମାନ ଚାଲିଛି। ଯୋଉଠିକି ତାଙ୍କର ଭଦ୍ରକର ନିଜ ବାସଭବନରେ ଗୋଟେ ଟିମ୍ ଚଢ଼ାଉ ଚାଲିଛି। ଭୁବନେଶ୍ୱର ସ୍ଥିତ କାନନ ବିହାର ତାର ଘରେ ଗୋଟେ ରେଡ୍ ଚାଲିଛି। ଆଉ ଏଇଠି ନବରଙ୍ଗପୁରରେ ଯୋଉଟା ସରକାରୀ ବାସଭବନ ତାଙ୍କର ରହିଛି, ସେଇଠି ଟିମ୍ ଗୋଟେ ଚଢାଉ କରୁଛି ଏବଂ ତାଙ୍କ କାର୍ଯ୍ୟାଳୟରେ। ତ ଏଭଳି ଭାବରେ ନଅଟି ଜାଗାରେ ତାଙ୍କର ଚଢାଉ ଚାଲିଛି। ତ ସେ ଯୋଉଟା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେଇଛି ତାଙ୍କ ନାଁରେ ଏବଂ ଯୋଉ ଟିମ୍ ତାଙ୍କ ତନାଘନା ଚାଲିଛି। ବର୍ତ୍ତମାନ ପ୍ରାଥମିକ ଯାହା ତଦନ୍ତ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ଭିଜିଲାନ୍ସ ଟିମ୍ ତାକୁ, କିନ୍ତୁ ସେମାନେ ବସି ତଦନ୍ତ ଚଳେଇଛନ୍ତି ଏବଂ ଏଇଠି କେଉଁ କେଉଁ ଜାଗାରେ ତାଙ୍କ ଘର ଅଛି କିମ୍ବା ଜାଗା ଅଛି କିମ୍ବା ପଇସା ରଖାଯାଇଛି, ସବୁ ତ ସେଇଟା ତଦନ୍ତ କରାଯାଇଛି। ଦେଖନ୍ତୁ, ଏଥି ପୂର୍ବରୁ ସେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରେ ଗୋଟେ ବିଡିଓ ଥିଲାବେଳେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ହେଇଥିଲା। ସେ ଗୋଟେ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରା ପଡିଥିଲେ ଏବଂ ଯୋଉଟା ବିରିପାଣି ପଞ୍ଚାୟତର ଅଧିକାରୀ, ଯୋଉ ପ୍ରକଳ୍ପ ଅଧିକାରୀଙ୍କ ଠାରୁ ଲାଞ୍ଚ ନେଉଥିଲେ, 11 ଲକ୍ଷ ଟଙ୍କାର ପ୍ରକଳ୍ପର ପ୍ରଶାସନିକ ଅନୁମତି ଦେବା ପାଇଁ ସେ ଲାଞ୍ଚ ନେଇଥିଲେ ଲକ୍ଷେ ଟଙ୍କା, ସେତେବେଳେ ଧରା ପଡିଥିଲେ। ବର୍ତ୍ତମାନ ମଧ୍ୟ ତାଙ୍କର ଆୟୁର୍ବେଦିକ ସମ୍ପତ୍ତି ଠୁଳ ଅଭିଯୋଗ ହେଇଛି ଏବଂ ତାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଏକକାଳୀନ ନଅଟି ଜାଗା ଚଢାଉ କରୁଛି। ଏଇଠି ଯୋଉ ନବରଙ୍ଗପୁର ଯୋଉ ଭାରତମାଳା ଏକ୍ସପ୍ରେସ ଯୋଉ କାର୍ଯ୍ୟ ଚାଲିଛି ରାୟପୁରରୁ ବିଶାଖାପାଟନମ, ସେଇଠି ବେଆଇନ।
ବହୁତ ଧନ୍ୟବାଦ ନବଘନ ତମାମ ସୂଚନା ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ।